ଘେରି ପାଇଁ ନୟାନ୍ତ ହେଲେଣି ଧାନ ଚାଷୀ। ଚାଷୀଙ୍କ ଜୀବିକା ଛଡ଼ାଇ ନେଇଛି ବେଆଇନ ଚିଙ୍ଗୁଡ଼ି ଘେରି। ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଫୁ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ଘେରିରୁ ବାହାରୁଥିବା ବିଷାକ୍ତ ଜଳ ଧାନ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ମହାକାଳପଡ଼ା ଆଖଡ଼ାଶାଳୀ ଅଞ୍ଚଳର ଚାଷୀ। ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଚାଷୀମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ।
ତହସିଲଦାର, କଲେକ୍ଟର କତିରେ, ତହସିଲଦାର କତିକୁ, ଆର୍ଆଇକି ସମସ୍ତଙ୍କୁ ମଧ୍ୟ ଜଣେଇଲୁ। ଜଣେଇବା ଭିତରେ କେହି ବି ଆମ କଥା ଶୁଣୁନାହାନ୍ତି। କେମିତି ସେ ଚୁଙ୍ଗୁଡ଼ି ଘେରିଟା ଉଚ୍ଛେଦ ହେଉ, ଆମର ଯାହା କ୍ଷୟକ୍ଷତି କରିଛନ୍ତି କ୍ଷୟକ୍ଷତି ଭରଣା କରନ୍ତୁ।
ଚୁଙ୍ଗୁଡ଼ି ଘେରି ହେବା ଦ୍ୱାରା ବର୍ଷକୁ ବର୍ଷ ଏମିତି ଜମିର କ୍ଷୟକ୍ଷତି ହେଉଛି। ହେଲା ଧାନ ହେବା ଦ୍ୱାରା ସେ ଧାନ ପୁରା ମରୁଡ଼ି ହେଇଯାଇଛି। ବିଲରେ ପୁରା ଦୂଷିତ ପାଣି ଛାଡ଼ି, କେମିକାଲ ପାଣି ମାଡ଼ି ଯାଇ ମୋର ଏକର ଏକର ସମ୍ପତ୍ତି ନଷ୍ଟ କରୁଛି। କୌଣସି ପ୍ରଶାସନ ମୋର କିଛି ପ୍ରତିକାର କରୁନାହାନ୍ତି।
ପରିବେଶ ପ୍ରଦୂଷଣ ରୋକିବା ସହ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବିକା ନିର୍ବାହ ପାଇଁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ପ୍ରଶାସନିକ ଟାଳଟୁଳ ନୀତି ଯୋଗୁଁ ଏହା ପଥର ତଳେ ଚାପି ହୋଇଯାଇଥିବା ଦେଖାଯାଉଛି। ଆଖଡ଼ଶାଳୀ ଅଞ୍ଚଳରେ ରହିଛି ଅନେକ ବେଆଇନ ଚିଙ୍ଗୁଡ଼ି ଘେରି, ଯାହାର ଚାରିକଡ଼ରେ ରହିଛି ହେକ୍ଟର ହେକ୍ଟର ଚାଷ ଜମି। ହେଲେ ଚିଙ୍ଗୁଡ଼ି ଘେରିର କେମିକାଲ ମିଶା ପାଣି ଯୋଗୁଁ ଧାନ କେଣ୍ଡା ହୋଇଥିବା ଧାନ ଗଛ ସମ୍ପୂର୍ଣ୍ଣ ମରିଯାଇଛି। ବିଭିନ୍ନ ସମବାୟ ସମିତିରୁ ଓ ହାତ ଉଧାରି କରି ଋଣ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ କହିଛନ୍ତି, ଖୁବ୍ ଶୀଘ୍ର କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭଙ୍ଗାଯିବ।
ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଛି ଯେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେବ, କିନ୍ତୁ ଏମାନେ ମାନୁନାହାନ୍ତି, ବାରମ୍ବାର କରିଚାଲିଛନ୍ତି। ଆମର ଫସଲ ବହୁତ ନଷ୍ଟ ହେଉଛି। ତେଣୁ ସେମିତି ବର୍ଷକୁ ବର୍ଷ ଯେତେ ଲୋକଙ୍କୁ ଥାନାର ଆଶ୍ରୟ ନେଲୁ, ତହସିଲର ଆଶ୍ରୟ ନେଲୁ, ତଥାପି ସେମାନେ ମାନୁନାହାନ୍ତି, ଜବରଦସ୍ତ ଚିଙ୍ଗୁଡ଼ି କରୁଛନ୍ତି। ତେଣୁ ପ୍ରଶାସନ ବି ଥିଲା ଏ ଯେଉଁ ଚିଙ୍ଗୁଡ଼ି ଘେରି ଆମ ଆଖଡ଼ପଡ଼ାରେ ଉଚ୍ଛେଦ ହେବ, କିନ୍ତୁ ଏବେ ଏପର୍ଯ୍ୟନ୍ତ ବି ଉଚ୍ଛେଦ ହେଉନି। କେଉଁଠି ଗୋଟା କାଁ ଭାଁ ହେଇଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଉଚ୍ଛେଦ ହେଉନି, ଯାହାଫଳରେ ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ।
ହାଇକୋର୍ଟ WPC ଅନୁସାରେ ଆମେ ପୂର୍ବରୁ ବି ବହୁତ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିଛୁ। ବର୍ତ୍ତମାନ ମଧ୍ୟ ହାଇକୋର୍ଟ ନେରେଟିଭ୍ ଅଛି, ଯଦି କେଉଁଠି ଚିଙ୍ଗୁଡ଼ି ଘେରି ଅଛି ଆମେ ଇମିଡ଼ିଏଟଲି ଆଇଡେଣ୍ଟିଫାଇ କରି ତାକୁ ନଷ୍ଟ କରିବୁ। ଆପଣମାନଙ୍କ କଥା ଅନୁସାରେ ବର୍ତ୍ତମାନ ଯେହେତୁ ଆମ ପାଖକୁ ସେ ଜିନିଷଟା ଆସିଛି, ଆମେ ନିଶ୍ଚିତ ଭାବେ ତା ଦୃଢ଼ ପଦକ୍ଷେପ ନେବୁ।
ପ୍ରଶାସନ କେବେ ଏହି ଚିଙ୍ଗୁଡ଼ି ମାଫିଆମାନଙ୍କୁ ସାବାଡ଼ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।